ଦେଖନ୍ତୁ, ଏଇ ଆରୋପ ପ୍ରତ୍ୟାରୋପର ରାଜନୀତି ବର୍ତ୍ତମାନ ତେଜିଛି। ଦେଖିବେ କି ଯେତେବେଳେ ପ୍ରଚାର ମଇଦାନକୁ ଦଳର ପ୍ରମୁଖ ଚେହେରା ମାନେ ଓହ୍ଲାଉଛନ୍ତି, ସେମାନେ ମଧ୍ୟ ଦେଖିବେ ଉଭୟ ଉଭୟଙ୍କୁ ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଦେଖିବେ ଆଟାକ୍ କାଉଣ୍ଟର ଆଟାକ୍ ମଧ୍ୟ ଜାରି ରହିଛି। ଆପଣ ଯଦି ବିଜେଡି ପ୍ରସଙ୍ଗରେ ଦେଖିବେ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ହିଞ୍ଜିଳିରେ ମଧ୍ୟ ନିର୍ବାଚନ ପ୍ରଚାର ଆରମ୍ଭ କଲେ, ସେ ସମୟରେ ଦଳର ସଫଳତା କଥା କହିଲେ, ସରକାରଙ୍କ ସଫଳତା କଥା ଅଧିକ କହିଲେ, କିନ୍ତୁ ତାର ଭିତରେ ଦେଖିବେ ବିରୋଧୀଙ୍କୁ ମଧ୍ୟ ନିଶାନା କରିବାକୁ ଭୁଲି ନଥିଲେ। ହିଞ୍ଜିଳି ସଭାରେ ଦେଖିବେ ସିଧାସଳଖ ମଧ୍ୟ ବିରୋଧୀଙ୍କୁ କଟାକ୍ଷ କରିଥିଲେ କି ବିଜେଡିର ଜୟଯାତ୍ରା ଏଇଠୁ ଆରମ୍ଭ ହେଲା, କିନ୍ତୁ ଯୋଉ ବିକାଶ କାମ ଚାଲିଛି ବିକାଶରେ ବାଧକ ସାଜୁଛନ୍ତି ବିରୋଧୀ ଏବଂ ଏଇ ଯୋଉ ବିରୋଧୀଙ୍କ ଏଇ ଅସଲ ମୁଖା ଲୋକ ଜାଣିଗଲେଣି ଏବଂ ଏହାର ଜବାବ ଦେବେ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟ ଯେତେବେଳେ ହିଞ୍ଜିଳି ସଭାରେ ପ୍ରଚାର କରିଥିଲେ ଏକଥା ମଧ୍ୟ କହିଥିଲେ କି ବିକାଶରେ ସବୁବେଳେ ବାଧକ ସାଜିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହାଯାଉ, ଏକାମ୍ର ପରିକ୍ରମା ପ୍ରକଳ୍ପର ମଧ୍ୟ ଉଦାହରଣ ଦେଇଥିଲେ ଏବଂ ଏଇ ଯୋଉ ବିରୋଧୀଙ୍କର ଏଇ ଆଚରଣକୁ ଲୋକେ ବୁଝିଛନ୍ତି ଏବଂ ଆଗାମୀ ସମୟରେ ପୁନର୍ବାର ଲୋକ ଡବଲ ଶଙ୍ଖରେ ଭୋଟ ଦେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏଭଳି ମଧ୍ୟ କହିଥିଲେ। କେବଳ ଦେଖିବେ ଏଇଆର ଅର୍ଥାତ୍ ଏଠି ଗୋଟେ ଇଣ୍ଡିକେସନ ଯାଉଥିଲା କି ଯେତେବେଳେ କି ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ସ୍କିମ୍ ଗୁଡ଼ିକ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ ହେଉଛି, ତାର ମଧ୍ୟ ଯୋଜନା ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟେସନ ହେଉଛି, କିନ୍ତୁ ଲୋକମାନେ ସଫଳତା ପାଉଥିଲେ ବି କିନ୍ତୁ ବିରୋଧୀମାନେ ଏହାକୁ କ୍ଷୟ କରିପାରୁନାହାନ୍ତି, ଏହାକୁ ବିଭିନ୍ନ ଉପାୟରେ ଏହାକୁ ନେଇକି ଅପପ୍ରଚାର କରୁଛନ୍ତି। ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କର କହିବା କଥା। ବାସ୍ତବିକ ଦେଖିବେ ଯେତେବେଳେ କି ନିର୍ବାଚନ ପାଖେଇ ଆସୁଛି, ଉଭୟ ଦଳର ଦେଖିବେ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଆଟାକ୍ କରୁଛନ୍ତି ସରକାର ଦଳକୁ ଏବଂ ଦେଖିବେ ଶାସକ ଦଳ ବିଜେଡି ମଧ୍ୟ ଦେଖିବେ କାଉଣ୍ଟର ଆଟାକ୍ ମଧ୍ୟ କରୁଛି। କେବଳ ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହିବେ ତାହା ନୁହେଁ, ଆପଣ ବିଜେଡିର ଅନ୍ୟ ଯୋଉ ପ୍ରମୁଖ ଚେହେରା ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଭିକେ ପାଣ୍ଡିଆନଙ୍କ କଥା ଯଦି କହିବେ, ବିଭିନ୍ନ ସଭାରେ ମଧ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଦେଖିବେ ଯୋଉ ରାଜ୍ୟ ବିଜେପିକୁ ବିଶେଷ କରି ମଧ୍ୟ ସମାଲୋଚନା ମଧ୍ୟ କରୁଛନ୍ତି। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଭଳି ଭାବେ ଫଳପ୍ରଦ ହୋଇଛି ବା ସଫଳ ହୋଇଛି, ଏହା ଗୋଟେ ସଫଳ ଯୋଜନା ଭାବେ ପରିଗଣିତ ହୋଇଛି ବୋଲି ମଧ୍ୟ ବାରମ୍ବାର ବିଜେଡି କହୁଛି। ଆକୁ ନେଇ ବିରୋଧୀ ଯେତେବେଳେ କି ଆଟାକ୍ କରୁଛନ୍ତି, ଆୟୁଷ୍ମାନ ଭାରତ କଥା କହୁଛନ୍ତି, ବିରୋଧୀ ଏ ଯୋଜନାକୁ ଅସ୍ତ୍ର କରି ସିଧାସଳଖ ମଧ୍ୟ ଦେଖିବେ ରାଜ୍ୟ ବିଜେପିକୁ ମଧ୍ୟ କାଉଣ୍ଟର କରୁଛନ୍ତି। ଦେଖିବେ ତାର ଭିତରେ ଗତକାଲି ସିମିଳିଗୁଡ଼ାରେ ମଧ୍ୟ ସମାନ କଥା ମଧ୍ୟ କହିଥିଲେ ଭିକେ ପାଣ୍ଡିଆନ ମଧ୍ୟ ରାୟଗଡ଼ାରେ ଗତକାଲି ଯେତେବେଳେ ପ୍ରଚାର କରିଥିଲେ ସେ ସମାନ କଥା ମଧ୍ୟ କହିଥିଲେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେତେ ସଫଳ ହୋଇଛି, ତା ଦ୍ୱାରା କଣ ଲୋକ ସଫଳତା ପାଉଛନ୍ତି।
ଏକଦମ କିଛି ସମୟ ପୂର୍ବରୁ ମଧ୍ୟ ଉମରକୋଟରେ ଭିକେ ପାଣ୍ଡିଆନ ନିର୍ବାଚନୀ ଯୋଉ ପ୍ରଚାର କରିଛନ୍ତି ଏବଂ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। 5 ବର୍ଷରେ କଣ କାମ କରିଛନ୍ତି ନିଜେ ଭାବନ୍ତୁ। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ନାହିଁ ଏବଂ ବିଏସକେୱାଇ ବନ୍ଦ କରିବାକୁ ଲାଗିଛନ୍ତି କେନ୍ଦ୍ରୀୟ ନେତା, ତା ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି। ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଦେଖିବାକୁ ମିଳିଛି। ଦୁଷ୍ମନ୍ତ ଅଜୟ, ଆପଣ କିଛି ସମୟକୁ ସହଯୋଗ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଶ୍ରୀଯୁକ୍ତ ଛୋଟରାୟ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଯେତେବେଳେ ଆରୋପ ପ୍ରତ୍ୟାରୋପ, ଆଟାକ୍ କାଉଣ୍ଟର ଆଟାକ୍ର ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି, ଆମେ ଦେଖୁଛୁ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅମିତ ଶାହ ଏବଂ ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ କାଉଣ୍ଟର ଆକ୍ଷେପ ପ୍ରତ୍ୟାକ୍ଷେପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାନି। ତ ଆଗକୁ ଏଇ ଯୋଉ ମାହୋଲ କେମିତି ରହିପାରେ, ଆପଣ କେମିତି ତର୍ଜମା କରୁଛନ୍ତି?
ଦେଖନ୍ତୁ, ରାଜ୍ୟରେ ପ୍ରକୃତ ନିର୍ବାଚନ ଉଷ୍ମତା ଆରମ୍ଭ ହୋଇଯାଇଛି ବୁଧବାରଠୁ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ହିଞ୍ଜିଳି ଶେରଗଡ଼ଠାରେ ଯେଉଁଭଳି ଭାବରେ ନିଜ ସରକାରର ସଫଳତା ଗଣିବା ସାଙ୍ଗେ ସାଙ୍ଗେ ବିରୋଧୀ ଦଳକୁ ଯେଉଁଭଳି ଆକ୍ରମଣ କଲେ ଶାଣିତ ସ୍ୱରରେ, ତାପରେ ଗତକାଲି କେନ୍ଦ୍ରର ବିଜେପିର ଶୀର୍ଷ ନେତୃତ୍ୱରେ ନମ୍ବର 2ରେ ଯାହାଙ୍କୁ ଗଣାଯାଏ ଏବଂ ଭାରତର ପଲିଟିକାଲ ରାଜନୈତିକ ମାନେ ଇଏ ଦିଗରେ ଯିଏ ଚାଣକ୍ୟ ହିସାବରେ ଜଣାଶୁଣା ଅମିତ ଶାହ ଯେଉଁଭଳି ଭାବରେ ବିଜେପିର ସ୍ପଷ୍ଟତା ଆଣିଲେ, ବିଜେପି ଯେଉଁ ମୁଖ୍ୟ ବିରୋଧୀ ଦଳ ବିଜେପି କ'ଣ କରିବା ଦରକାର, ବିଜେପି କର୍ମୀ ନେତାମାନଙ୍କ ପାଇଁ ଟାର୍ଗେଟ ଦେଇଗଲେ ତିନିଟା କଥା। ଗୋଟେ ହେଉଛି ରାଜ୍ୟରେ ବିଜେପି ସରକାର ଆସିବା ଦରକାର, କେନ୍ଦ୍ରରେ ମୋଦି ସରକାର 400 ପାର କରିବା ଦରକାର, ତୃତୀୟ କଥା ସମସ୍ତେ ନିଜ ଭିତରେ ଯେଉଁ ମତଭେଦ ଭୁଲି ଏକାଠି ମିଳିତ ଭାବେ ଲଢ଼େଇ ମଇଦାନକୁ ଆଗକୁ ନେବେ ଏବଂ ମୋଦି ସରକାରର ଯେଉଁ ସଫଳତାକୁ ଲୋକଙ୍କ ପାଖକୁ ନେବେ।
ତାହେଲେ ଶ୍ରୀଯୁକ୍ତ ଛୋଟରାୟ, ଏଇଆ ବର୍ତ୍ତମାନ ସ୍ଥିତିରେ ବୁଝିବାକୁ ପଡିବ କି ବିଜେଡି ବିଜେପି ମଧ୍ୟରେ ଇଏ ଆର ପାର ଲଢେଇର ଇଏ ଗୋଟେ ମୂଳଦୁଆ ପଡିଲା?
ମୂଳଦୁଆ ପଡ଼ି ସାରିଲା ବୁଧବାର ଠାରୁ ଏବଂ ଅମିତ ଶାହ ତାକୁ ଆହୁରି ମାନେ କ୍ଲାରିଟି କାଲି ଆଣିଦେଲେ। ଆଣିଦେଲା ପରେ ଯେଉଁ ବିଜେପି ବିଜେଡି ମଧ୍ୟରେ ଯେଉଁ ମେଣ୍ଟ ନେଇକରି ଯେଉଁ ଚର୍ଚ୍ଚା ଥିଲା, 2 ସପ୍ତାହ ଧରି ଯେଉଁ ଆଲୋଚନା ଦେଶବ୍ୟାପୀ ଆଲୋଚନା ହେଉଥିଲା, ତାର ପୂର୍ଣ୍ଣଚ୍ଛେଦ ଗତକାଲି ପଡ଼ିଯାଇଛି ଏବଂ ବର୍ତ୍ତମାନ ଶାସକ ବିଜେଡି ଓଡ଼ିଶାରେ ଏବଂ ବିଜେପି ଯିଏ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି ମୁହାଁମୁହିଁ ଲଢ଼େଇକୁ ଅଲରେଡ଼ି ଆସିଯାଇଛନ୍ତି। ଏବଂ ବିଜେପି ସବୁଠୁ ବଡ଼ କଥା, ବିଜେପିର ନେତା କର୍ମୀମାନେ ଯାହାକୁ ର୍ୟାଙ୍କ ଆଣ୍ଡ ଫାଇଲ୍ କୁହାଯାଉଛି, ସେମାନଙ୍କୁ ବହୁତ ଉତ୍ସାହିତ କାଲି ଅମିତ ଶାହଙ୍କର ଗସ୍ତ ବହୁତ ଉତ୍ସାହ ଦେଇଛି ସେମାନଙ୍କୁ।
एकदम ठीक कथा कहछंती। दुष्मंत, आपण पाखु आसीबी। शाहंकर जो अटाक ये 24 निर्वाचन को तो निश्चित भाव रे प्रभावित करिबो, जहां भारतीय जनता पार्टी कर्मी नेतांकर आपण प्रतिक्रिया नउतले सेमानकर मत मध्य, किंतु ये 24 निर्वाचन केते प्रतिद्वंदितापूर्ण हेबो तार गोटे मेसेज बा गोटे बड़ वार्ता ये कालीर सोनपुर सभार आसिला बोली कुहा जाई परिबो की?
ନିଶ୍ଚିତ ଭାବରେ ଯଦି ଆମେ ଭାରତୀୟ ରାଜନୀତିର ବା ଓଡ଼ିଶା ରାଜନୀତିର ପରିବର୍ତ୍ତିତ ସ୍ଥିତିକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ 14 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ବା ଶୀର୍ଷ ନେତୃତ୍ୱ ମାନେ ଯେଭଳି ଷ୍ଟାଣ୍ଡ ରଖୁଥିଲେ, 19 ନିର୍ବାଚନରେ ଯେଭଳି ଭାବରେ ଷ୍ଟାଣ୍ଡ ରଖିଥିଲେ, ଗତ 5 ବର୍ଷ ଭିତରେ ଯଦି 19ରୁ 24 କଥା ଦେଖିବା, ତାହେଲେ ସେଭଳି କାଲି ଯେଭଳି ଭାବରେ ଅମିତ ଶାହ ଯେଭଳି ଆଟାକିଂ ମୁଡ୍ରେ ଦେଖିବା ପାଇଁ ମିଳିଲା ତାଙ୍କୁ, ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିବା, ସିଧାସଳଖ ଟାର୍ଗେଟ କରିବା, ନାଁ ନ ନେଇ ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା, ଏସବୁ ଦିଗକୁ ଦେଖିଲେ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ପୁରାପୁରି ଲଢ଼େଇ ପାଇଁ ଯେଉଁ ସମରସଜ୍ଜା କରିଥିଲା ସେଥିପାଇଁ ପୁରାପୁରି ପ୍ରସ୍ତୁତ ରହିଯାଇଛି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ କୋଉଠୁ ଆରମ୍ଭ କରୁଛି? 24 ନିର୍ବାଚନର ଲଢ଼େଇ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରୁ, ଯାହା ଭାରତୀୟ ଜନତା ପାର୍ଟିର ଗଡ଼ ଏବଂ 2019 ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା। ଏବଂ ତୃତୀୟ କଥା ହେଉଛି, ଆପଣ ଦେଖିଥିବେ ଗତକାଲି ସୋନପୁର ସମାବେଶରେ ଅମିତ ଶାହ ସିଧାସଳଖ ଆଟାକ୍ କଲେ ଏବଂ କର୍ମୀମାନଙ୍କୁ ବୁଷ୍ଟର ଡୋଜ୍ ଦେଲେ ବା ସଞ୍ଜୀବନୀ ଦେଲେ, ସଞ୍ଜୀବନୀ ମନ୍ତ୍ର ବା ଗୁରୁ ମନ୍ତ୍ର ଦେଲେ। ଏବଂ ସନ୍ଧ୍ୟାବେଳେ ଆପଣ ଜାଣିଥିବେ ଯେ 13ଟି ସଂସଦୀୟ କ୍ଷେତ୍ରକୁ ନେଇ ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକ କଲେ। ଦୁଇଟା ଦିଗ ସମାବେଶରେ ସ୍ପଷ୍ଟ ସୂଚନା ଦେଲେ, ଯେଉଁ ଦଳୀୟ ସମାବେଶ ଥିଲା ସେଠି ଗୋଟେ ବଡ଼ ମେସେଜ ଦେଲେ ଯେ ଆପଣମାନେ ଲଢ଼େଇ କରନ୍ତୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କ ସହିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଓଡ଼ିଶାରେ କ୍ଷମତାକୁ ଆସିବ ସେଥିପାଇଁ ପ୍ରସ୍ତୁତ ହୋଇ ଲଢ଼େଇ କରନ୍ତୁ। ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ପଶ୍ଚିମ ଓଡ଼ିଶାରେ ଲଢ଼େଇର ଗୁରୁମନ୍ତ୍ର ଦେଲେ, ମେସେଜ ଦେଲେ ଏବଂ ପୂର୍ବ ଓଡ଼ିଶା ଅର୍ଥାତ୍ ଉପକୂଳ ଓଡ଼ିଶାରେ 13ଟି ସଂସଦୀୟ କ୍ଷେତ୍ରରେ ରୁଦ୍ଧଦ୍ୱାର ବୈଠକ କଲେ। ଏବଂ ସେହି ରୁଦ୍ଧଦ୍ୱାର ବୈଠକରେ ଆମେ ଦଳୀୟ ସୂତ୍ରରୁ ଯାହା ଖବର ପାଉଛୁ, ସିଧାସଳଖ ଫାଇଟ୍ ହେବ, କିଭଳି ଭାବରେ ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ବୋଲି ଏକ ପ୍ରକାର କ୍ଲିଅର ମେସେଜ ଦେଇଦେଇଛନ୍ତି ଗତକାଲି ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଯେଉଁ ରୁଦ୍ଧଦ୍ୱାର ବୈଠକ ହେଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ଅମିତ ଶାହ ଷ୍ଟ୍ରାଟେଜି ମେକର ରହିଛନ୍ତି, ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଲଢ଼େଇର ବାର୍ତ୍ତା ଦେଲେ ଏବଂ ଗ୍ରାଉଣ୍ଡକୁ ଯାଇ ଲଢ଼େଇ କରନ୍ତୁ।
ଗୋଟେ ଲଢ଼େଇର ବଡ଼ ବାର୍ତ୍ତା ଦେଇଛନ୍ତି। ଅଜୟ, ଯଦି ଆମେ ପୁରା ଦେଖିବା ବର୍ତ୍ତମାନ ହେଭିୱେଟ୍ ମାନେ ଆସୁଛନ୍ତି, ସିଧାସଳଖ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଣବ ପ୍ରକାଶ ଦାସ ମଧ୍ୟ ଟାର୍ଗେଟ କରିଛନ୍ତି। 10 ବର୍ଷ ଶାସନରେ ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ଡବଲ ଇଞ୍ଜିନ ସରକାର କ'ଣ କରିଛନ୍ତି, ତା ସହିତ ଗୋଟେ କୃଷି ପ୍ରଧାନ ଜିଲ୍ଲାରେ କୌଣସି ଉନ୍ନୟନ କାର୍ଯ୍ୟ କରାଯାଇନଥିବା ନେଇ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି ବୋଲି ତାର ମଧ୍ୟ ଜବାବ ଦେବେ କି ମଧ୍ୟ ପ୍ରଶ୍ନ କରିଛନ୍ତି। ତ କିଛି ଦିନ ପୂର୍ବରୁ ମେଣ୍ଟକୁ ନେଇକି ଗୋଟେ ଜୋର ଧରିଥିଲା ଚର୍ଚ୍ଚା, ଗ୍ରାଉଣ୍ଡରେ ନେତା କର୍ମୀମାନେ ଗୋଟେ ଦ୍ୱନ୍ଦ୍ୱରେ ଥିଲେ, ଆମେ କାହାକୁ ପ୍ରକୃତରେ ଭୋଟ ଦେବୁ, କୋଉ ଆଧାରରେ ଆମେ ଲୋକଙ୍କ ପାଖକୁ ଯିବୁ, କ'ଣ ବୁଝାଇବୁ। କିନ୍ତୁ ଯେଉଁଭଳି ଭାବରେ ଆମେ ଯୋଉ ଆରୋପ ପ୍ରତ୍ୟାରୋପ ଦେଖୁଛୁ, ବିଜେଡି ବିଜେପି ସମ୍ପର୍କକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା ତାପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ହୁଏତ ଉଭୟ ଦଳ ଯେ କର୍ମୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରୟାସ କରିଛନ୍ତି ଯେ ଉଭୟ ଉଭୟଙ୍କ ବିପକ୍ଷରେ ଗୋଟେ କଡ଼ା ସ୍ୱରରେ ବର୍ତ୍ତମାନ ଶାଣିତ ଆକ୍ରମଣ କରୁଛନ୍ତି କି ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ହୁଏତ କର୍ମୀମାନଙ୍କୁ ଯେ କି କେହି କାହାରିକୁ ବର୍ତ୍ତମାନ ଛାଡ଼ିବାର ନାହିଁ ଏବଂ ଆଗାମୀ ନିର୍ବାଚନରେ ଉଭୟ ଉଭୟଙ୍କ ବାଟରେ ଲଢ଼ିବେ, କେହି କାହା ସହିତ ପରସ୍ପର ସହିତ ନାହାନ୍ତି। ଗୋଟେ ହୁଏତ ଉଭୟ ଦଳ ଇଣ୍ଡିକେସନ ଦେବାକୁ ଚାହିଁଥିବା କର୍ମୀଙ୍କୁ ଗୋଟେ ଦ୍ୱନ୍ଦ୍ୱରେ ରଖିବାକୁ ଚାହିଁନାହାନ୍ତି। କିନ୍ତୁ ଆପଣ ବିଜେଡିର ଷ୍ଟ୍ରାଟେଜି କଥା ଯଦି ଦେଖିବେ, ବିଜେଡି ଦେଖନ୍ତୁ ଯେତେବେଳେ କି ମଇଦାନକୁ ଓହ୍ଲାଉଛି, ଯେତେବେଳେ ପ୍ରଚାର କରୁଛି, ଦୁଇଟି ଦିଗ ଏଠି ସରକାରଙ୍କ ସଫଳତା କଥା କହୁଛି, ଯୋଉଟାକି ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଯୋଉ ଯୋଜନାରେ କି ସିଧାସଳଖ ଲୋକମାନେ ବେନିଫିଟ୍ ପାଉଛନ୍ତି କିମ୍ବା ନୂଆ ଯୋଜନାରେ ଯୋଉ ହିତାଧିକାରୀମାନେ ସିଧାସଳଖ ଯୋଉମାନେ ବେନିଫିଟ୍ ପାଉଛନ୍ତି, ସେଇ ଯୋଜନାକୁ ନେଇ ଯେତେବେଳେ କି ବିରୋଧୀମାନେ ଆଟାକ୍ କରୁଛନ୍ତି, ସେ ସଭାରେ ସଭା ମଞ୍ଚରେ ଖୋଲା ମଞ୍ଚରେ ମଧ୍ୟ ଦେଖିବେ ଶାସକ ଦଳର ନେତାମାନେ ରହିଛନ୍ତି, ସୁପ୍ରିମୋଙ୍କଠୁ ଆରମ୍ଭ କରିକି ଯେଉଁମାନେ ଫ୍ରଣ୍ଟଲାଇନ୍ର ଲିଡର ବିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଟିକନିକ ଜବାବ ମଧ୍ୟ ରଖୁଛନ୍ତି କି ରାଜ୍ୟ ସରକାର କ'ଣ କରୁଛନ୍ତି। ୟା ଗୋଟେ ଷ୍ଟ୍ରାଟେଜି। ଏବଂ ଯୋଉ ନେତାମାନେ ମଧ୍ୟ ଆଟାକ୍ କରୁଛନ୍ତି ତାଙ୍କୁ ମଧ୍ୟ କାଉଣ୍ଟର ଆଟାକ୍ କରୁଛନ୍ତି ଯେ ସେମାନଙ୍କର ଓଡ଼ିଶା ପାଇଁ ଦାୟିତ୍ୱ କ'ଣ, ସେମାନଙ୍କର ଦାୟିତ୍ୱ ଯାହା ସେମାନେ ନିର୍ବାହ କରୁଛନ୍ତି ନା ନାହିଁ।
ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ କି କେବଳ ଯେ ସେଇ ସରକାରୀ ଯୋଜନା ନୁହେଁ, ସିଧାସଳଖ ମଧ୍ୟ ଅନ୍ୟପଟେ ବ୍ୟକ୍ତିଗତ ସ୍ତରରେ ଆପଣ ଯଦି ଦେଖିବେ ଯେଉଁ ନେତାମାନେ ଆକ୍ଷେପ କରୁଛନ୍ତି ବା ଆରୋପ ଲଗାଉଛନ୍ତି, ସେ ନେତାମାନଙ୍କୁ ମଧ୍ୟ ବିଜେଡି ନେତାମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଏବଂ ବିଶେଷ କରି ରାଜ୍ୟ ବିଜେପିର ନେତାମାନେ ଯେଉଁମାନେ ମଧ୍ୟ ଆଟାକ୍ କରୁଛନ୍ତି ବିଭିନ୍ନ ଯୋଜନାକୁ ନେଇ, ବିଶେଷ କରି ଟାର୍ଗେଟ ରହୁଛି ରାଜ୍ୟ ବିଜେପି ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଯେତିକି ପହଞ୍ଚିବା କଥା କିଭଳି ପହଞ୍ଚୁନାହିଁ, କିଭଳି ଭାବେ କେନ୍ଦ୍ର ସରକାର ଯେତିକି ଅନୁଦାନ ଦେବା କଥା ସେ କଥା ଦେଉନାହାନ୍ତି, ଏବଂ ଯେଉଁଭଳି ଭାବେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶେଷ କରି ବିଜେଡି ନେତାମାନେ ଟାର୍ଗେଟ କରୁଛନ୍ତି ଯେ ତାଙ୍କର ଦାୟିତ୍ୱ ଯାହା ରହିବା କଥା ରହିଛି କି, ଏ କଥା ମଧ୍ୟ ବିଜେଡି ନେତାମାନେ ପ୍ରଶ୍ନ କରୁଛନ୍ତି। ଏଠି ଗୋଟେ କଥା କୁହାଯାଇପାରିବ, ବିଜେଡି ବର୍ତ୍ତମାନ ଗୋଟେ ଆକ୍ରମଣାତ୍ମକ ମୁଦ୍ରାକୁ ମଧ୍ୟ ଓହ୍ଲାଇଛି ଯେ ସରକାରୀ ଯୋଜନାକୁ ତ ବଡ଼ ଅସ୍ତ୍ର କରୁଛି, ଯାହା ଯାହା ଯୋଜନା ଚାଲିଛି ଗ୍ରାଉଣ୍ଡରେ ତାର ଇମ୍ପ୍ଲିମେଣ୍ଟେସନ ବାବଦରେ ଲୋକଙ୍କୁ ମଧ୍ୟ ଜଣାଉଛି, କାର୍ଯ୍ୟକାରିତା କିଭଳି ହେଉଛି ଜଣାଉଛି, ଏବଂ ସେଇ ଯୋଜନାକୁ ଯେତେବେଳେ ବିରୋଧୀ ଆଟାକ୍ କରୁଛନ୍ତି ତାର ମଧ୍ୟ ପ୍ରତିଜବାବ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ଏଠି ଗୋଟେ ପ୍ରକାର ସ୍ପଷ୍ଟ ଯେ ବିଜେଡି ହୁଏତ ଏଠି ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରୁଛି କି ବିଜେଡି ସରକାର ଯାହା ଯାହା କରିଛନ୍ତି ଲୋକଙ୍କ ନିକଟରେ ତା ନିକଟରେ ଉତ୍ତରଦାୟୀ ହେଉଛନ୍ତି, କିନ୍ତୁ ତାକୁ ଯେଉଁମାନେ ବି କାଉଣ୍ଟର କରୁଛନ୍ତି ବା ଆରୋପ ଲଗାଉଛନ୍ତି, ମିଛ ପ୍ରତ୍ୟାରୋପ ବୋଲି ମଧ୍ୟ ବିଜେଡି ଅଭିଯୋଗ କରୁଛି, ତାର ମଧ୍ୟ ଜବାବ ରଖୁଛି।
ଏକଦମ ଉଭୟ ଦଳର ଆପଣ ଅଜେଶ ଯୋଉ କଥା କହୁଛନ୍ତି, ଉଭୟ ଦଳର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇଗଲାଣି ଏବଂ ଯୋଉ ଦ୍ୱନ୍ଦ୍ୱ ତା ମଧ୍ୟ ଦୂର ହୋଇଗଲାଣି। ଆଭିମୁଖ୍ୟ ଏକଦମ ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ। ଶ୍ରୀଯୁକ୍ତ ଛୋଟରାୟ, ଯୋଉଭଳି ଭାବରେ ଆଗକୁ ଗୋଟେ ଓପନ ଫାଇଟ୍ ଦେଖିବାକୁ ମିଳିପାରେ କି, ସେଇଭଳି ସିଚୁଏସନ ହେଲେ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଇଲୁଣି, ଆଗକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ରାଜ୍ୟରେ ନିର୍ବାଚନ ମାହୋଲର ଉଷ୍ମତା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି।
ହୁଁ
ଆଉ ଆଗକୁ ଆପଣ ଦେଖିବେ 28 ତାରିଖରେ ରାହୁଲ ଗାନ୍ଧୀ ଆସୁଛନ୍ତି ସାଲେପୁର, ମଧୁସୂଦନ ଦାସଙ୍କର ଯେଉଁଟା ଜନ୍ମମାଟି ସେଇଠିକି ଗସ୍ତ କରିବେ, ଜନସଭାରେ ଭାଷଣ ଦେବେ। ତାପରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ବି କୋରାପୁଟ ଆସୁଛନ୍ତି, ରାହୁଲ ଗାନ୍ଧୀ ଫେର ମେ ମାସ 3-4 ତାରିଖରେ କୋରାପୁଟ ଆସିବେ।
ହୁଁ
ତେଣୁ କେନ୍ଦ୍ରୀୟ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ବି ଓଡ଼ିଶା ଗସ୍ତରେ ଆସିବେ, ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା ବି ଆସିବେ, ଅନେକ କେନ୍ଦ୍ରମନ୍ତ୍ରୀ ବି ଆସିବେ। ତେଣୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରକ୍ରିୟାର ମାନେ ଯେଉଁ ଫାଷ୍ଟ ଫେଜ୍ର ଅଲରେଡ଼ି ଗତକାଲି ନୋମିନେସନ୍ କ୍ଲୋଜ୍ ହେଇଛି, ସେକେଣ୍ଡ ଫେଜ୍ ଆଜିଠୁ ଆରମ୍ଭ ହେଇଛି ନୋମିନେସନ୍। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଆଗାମୀ ଯେଉଁ ମାସ ବହୁତ କ୍ରୁସିଆଲ ରହିବ ରାଜ୍ୟ ରାଜନୀତି ପାଇଁ। ଅନେକ ହେଭିୱେଟ୍ ନେତାଙ୍କୁ ଆମେ ଦେଖିବା ନିର୍ବାଚନ ମଇଦାନରେ ଏବଂ ପ୍ରାର୍ଥୀମାନେ ବି ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଗାଁ ଗାଁ ସହର ସହର ବୁଲିକିରି ଯେଉଁ ପ୍ରଚାର କରିବେ। ଆଉ ବିଶେଷ କରିକିରି ବିଜେଡି ବିଜେପି, ବିଜେଡି ଶାସକ ଦଳ, ବିଜେପି ମୁଖ୍ୟ ବିରୋଧୀ ଦଳ, ଦୁଇ ଜଣ ଜନସାଧାରଣଙ୍କୁ, ଦଳୀୟ କର୍ମୀଙ୍କ ଛଡ଼ା ଜନସାଧାରଣଙ୍କୁ ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଯେ ଆମ ଭିତରେ ଯେଉଁ ମେଣ୍ଟ ନେଇକି ଚର୍ଚ୍ଚା ହେଇଥିଲା ତାର ଅବସାନ ଘଟିଛି, ଆମେ ପରସ୍ପର ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାରେ ନିର୍ବାଚନରେ ଯେଉଁଭଳି ଭାବରେ ଲଢ଼ାଯାଏ ସେଇଭଳି ଭାବରେ ଆମେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବୁ। ଆଗାମୀ ଦିନରେ କେନ୍ଦ୍ରର ଅବହେଳା କଥା ବି ବିଜେଡି ଉଠେଇ ପାରେ।
ହୁଁ
ସେଇଭଳି ବିଜେପି ଅଲରେଡ଼ି କେନ୍ଦ୍ର ଗୃହମନ୍ତ୍ରୀ ବିଜେପିର ସର୍ବୋଚ୍ଚ ନେତା
ବିଜେଡି ଅଲରେଡି ଉଠାଇ ସାରିଛି। ଶ୍ରୀଯୁକ୍ତ ଛୋଟରାୟ, ଯୋଉ କଥା ଆପଣ କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ବିଜେଡିର ନେତା ମଧ୍ୟ ଟାର୍ଗେଟ ଅଲରେଡି କରିସାରିଛନ୍ତି, ତ ଅଲରେଡି ଗୋଟେ କାଉଣ୍ଟର ଆଟାକ୍ ଏବଂ ପ୍ରତି ଆଟାକ୍ ମଧ୍ୟ ଦେଖିବାକୁ ମିଳିଲାଣି। ତ ଇଏ 24 ନିର୍ବାଚନକୁ କେତେ ପ୍ରଭାବିତ କରିପାରେ ବୋଲି ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ନିର୍ବାଚନ ଦେଖନ୍ତୁ, ନିର୍ବାଚନ ଯେତେ ଆଗକୁ ଆଗକୁ କ୍ୟାମ୍ପେନ୍ ବଢ଼ିବ, ଜେନେରାଲି ନିର୍ବାଚନରେ ଆପଣ ଦେଖିବେ ଗୋଟେ ରିସର୍ଚ୍ଚ କହୁଛି ଯେ ନିର୍ବାଚନରେ 68% ଏଭଳି ଭୋଟର ଥାଆନ୍ତି ଯେଉଁମାନେ ନିର୍ବାଚନର ମତଦାନର 2 ଦିନ ପୂର୍ବରୁ ନିଷ୍ପତ୍ତି ନିଅନ୍ତି।
ହୁଁ
ସେମାନେ ସେମାନଙ୍କର ଯେଉଁ ୱେଲ୍ ଇନଫର୍ମଡ ଯେଉଁ ଡିସିସନଟା, ସେ ନିଷ୍ପତ୍ତିଟା କେବଳ ନିର୍ବାଚନର ଯେଉଁ କ୍ୟାମ୍ପେନ୍ ହୁଏ, ଯେଉଁ ପଲିଟିକାଲ କ୍ୟାମ୍ପେନ୍ ବିଭିନ୍ନ ଦଳ କରନ୍ତି, ପ୍ରାର୍ଥୀ କରନ୍ତି, ତା ଦ୍ୱାରା ସେମାନେ ପ୍ରଭାବିତ ହୁଅନ୍ତି।
ହୁଁ ହୁଁ ହୁଁ
ତେଣୁ ସବୁ ରାଜନୈତିକ ଦଳ ଯେତେ ମଇଦାନରେ ଅଛନ୍ତି, ଅବତୀର୍ଣ୍ଣ ଅଛନ୍ତି, ପ୍ରାର୍ଥୀମାନେ ବି ଚେଷ୍ଟା କରିବେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ଆଉ ଉଭୟ ଯାହା ସଫଳ ଗତ କେନ୍ଦ୍ର ସରକାର ଯାହା ଯାହା ସଫଳତା ବିଭିନ୍ନ ମାନେ କ୍ଷେତ୍ରରେ ଆଣିଛନ୍ତି ବା ନୂଆ ସ୍କିମ୍ କରିଛନ୍ତି ଜନ ଲୋକଙ୍କ ପାଇଁ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ଛୋଟରାୟ, ମୁଁ ଫେରୁଛି। ଦୁଷ୍ମନ୍ତ, ଇଏ ବିଜେଡିକୁ ନେଇକି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ତ ଏକଦମ ସ୍ପଷ୍ଟ ହେଲା, ଆର ପାର ଲଢ଼େଇର ମୂଳଦୁଆ ପଡ଼ିଲା, ସେ ସଂକେତ ମଧ୍ୟ ମିଳିଲା, ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଆସିଲା ଏବଂ ବିଜେଡି ବିଜେପି ଭିତରେ ଯୋଉ ସମ୍ପର୍କକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, କାହିଁକିନା ଆପଣ ଦେଖନ୍ତୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ନେଇକି ଚର୍ଚ୍ଚା ଗୋଟେ ଜୋର ଧରିଥିଲା, ହେଲେ ପ୍ରଚାର ମଇଦାନରେ ହେଭିୱେଟଙ୍କ ଯୋଉ ଆଟାକିଂ ମୁଡ୍ ରହିଲା, ଷ୍ଟ୍ରାଟେଜି ରହିଲା, ଏବଂ ଇଏ ରଣନୀତିକୁ ଏକଦମ ବଦଳାଇ ଦେଲା କି?
ଦେଖନ୍ତୁ, ବଡ଼ କଥା ହେଉଛି ବିଜୁ ଜନତା ଦଳର ଯେଉଁ ଫ୍ରଣ୍ଟାଲ ୱାରିୟର ଅଛନ୍ତି ଏଇ 24 ନିର୍ବାଚନ ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ, ଆପଣ ଏଇ ତିନି ଜଣଙ୍କର ଦେଖନ୍ତୁ କିଭଳି ଭାବରେ ଯେଉଁ ଜାଗାକୁ ଯାଉଛନ୍ତି, ହିଞ୍ଜିଳି କଥା କହିବା, ଅନ୍ୟ ଯେଉଁ ଯେଉଁ ଜାଗାରେ ଭିକେ ପାଣ୍ଡିଆନ କଥା କହିବା, ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା ବା ନବୀନ ପଟ୍ଟନାୟକଙ୍କ କଥା କହିବା, ଏଇ ଯେଉଁ ବିଜୁ ଜନତା ଦଳ ତିନି ଜଣ ଫ୍ରଣ୍ଟାଲ ୱାରିୟର ଅଛନ୍ତି ନିର୍ବାଚନ ପାଇଁ, ସେମାନେ କିଭଳି ଭାବରେ ଷ୍ଟ୍ରାଟେଜିକାଲି କେନ୍ଦ୍ରକୁ ଆଟାକ୍ କରୁଛନ୍ତି ଏବଂ ତାଙ୍କର ପ୍ରତିପକ୍ଷରେ ଯିଏ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ କିଭଳି ଭାବରେ ଆଟାକ୍ କରୁଛନ୍ତି, ଇଏ ବଡ଼ କଥା।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲ କଥା କୁହନ୍ତୁ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କଥା କୁହନ୍ତୁ, ଏବଂ ଯେଉଁ ଯେଉଁ ଜାଗାରେ ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ ପ୍ରସଙ୍ଗ ଉଠାଉଛନ୍ତି। ବର୍ତ୍ତମାନ ସମୟରେ ଯଦି 24 ନିର୍ବାଚନକୁ ଦେଖିବା, ତାହେଲେ ରାଜନୈତିକ ବୟାନବାଜି ସହିତ ବର୍ତ୍ତମାନ ପ୍ରସଙ୍ଗ ଧୀରେ ଧୀରେ ଉଠିଲାଣି ଏବଂ ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ। ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାରେ ଯେଉଁ ଯେଉଁ ପ୍ରସଙ୍ଗ ରହିଛି, କାଲି ଯେଭଳି ଭାବରେ ଅମିତ ଶାହ ଆସିଲେ, ପଶ୍ଚିମ ଓଡ଼ିଶାର ଅନେକ ପ୍ରସଙ୍ଗକୁ ଉଠେଇଲେ। ସେପଟେ ଯେତେବେଳେ କେନ୍ଦ୍ରୀୟ ଅବହେଳା କଥା ବିଜୁ ଜନତା ଦଳ ଉଠାଉଛି ବା ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରୁଛି, ସିଏ କୋଉ କୋଉ